ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସକାଳୁ ଉଠିବାକୁ ଭାରି ଅଳସୁଆ ଲାଗେ। ପଢ଼ିବା ସମୟରେ ନିଦ ଆସିଯାଏ। ଏତେ ଥଣ୍ଡାରେ ମୁଁ ପଢ଼ିପାରିବିନି, କାଲିଠାରୁ ସକାଳୁ ନିଶ୍ଚୟ ଉଠିଯିବି। କେତେବେଳେ ତୁମେ ତୁମ ମାଆଙ୍କୁ ପଚାରିଛ କି ସେ ସକାଳୁ 5ଟାରେ କେମିତି ବିନା ଆଲାର୍ମରେ ଉଠିଯାଆନ୍ତି ଆଉ କାହିଁକି ଉଠିଯାଆନ୍ତି? କେତେବେଳେ ତୁମ ବାପାଙ୍କୁ ପଚାରିଛ, ରାତି ଡ୍ୟୁଟିରେ ଫେରିଲା ପରେ ବାପା ତୁମକୁ ରାତିରେ ଶୀତ ତ ଲାଗିନି? କେତେବେଳେ ପଚାରିଛ ତୁମ ମାଆଙ୍କୁ କି କେତେଥର ତରବରିଆ ଭାବରେ ରୋଷେଇ କରିବାରୁ ତାଙ୍କ ଆଙ୍ଗୁଠି ପୋଡ଼ିଯାଇଛି? ଏ କଥା ଭାବି ଭାବି କି ଯଦି ରୋଷେଇ ଡେରି ହୋଇଯାଏ ତ ବସ୍ ଛାଡ଼ିଦେବ, ପୁଣି ବସ୍ ଷ୍ଟାଣ୍ଡରେ ନେକ୍ସଟ ବସ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ତୁମେ ଭାବୁଛ ଟିକେ ଆଉ ଶୋଇପଡ଼େ, କାହିଁକି ନା ଏକ୍ଜାମର ଟେନସନ୍ ସରିଯିବ। ତାମାନେ ତୁମେ ଟେନସନ୍ରୁ ବଞ୍ଚିବା ପାଇଁ ଶୋଇବ, ଆଉ ସାଡ଼େ ତୁମ ବାପା ତୁମର ଭବିଷ୍ୟତ ଗଢ଼ିବା ପାଇଁ ଅନିଦ୍ରା ହୋଇ ଡ୍ୟୁଟି କରିବେ। ତୁମେ ବହି ଆଗରେ ରଖି ଅନ୍ୟ କୌଣସି ଭାବନାରେ ବୁଡ଼ି ରହୁଛ। ତୁମ ମା ତୁମକୁ ଆଗରେ ବସିବା ଦେଖି ଆସନ୍ତା ବର୍ଷ କେଉଁ ସ୍କୁଲରେ ପଢ଼େଇବେ ସେଇ କଥା ଭାବୁଛନ୍ତି, ଆଉ ତୁମ ମନରେ ସଣ୍ଡେରେ ବୁଲାବୁଲି କରିବାର ପ୍ଲାନିଂ ଚାଲିଛି। ତୁମ ବାପାଙ୍କ ମୁଣ୍ଡରେ ଚିନ୍ତା ଆସୁଛି, ଆଗ ମାସରେ ସ୍କୁଲ ଫି କିପରି ଜମା କରିବି। ଯେତେବେଳେ ତୁମ ବାପା ପକେଟରୁ ଟ୍ୟୁସନ୍ ଫିସ୍ ବାହାର କରିଦେବେ, ତାଙ୍କୁ କେବେ ପଚାରିଛ କି ବାପା ତୁମ ପାଖରେ ଆଉ ପଇସା ଖର୍ଚ୍ଚ ପାଇଁ ଅଛି ନା ନାହିଁ? ବହି ତୁମ ଆଗରେ ପଡ଼ିଛି ଆଉ ତୁମେ ଭବିଷ୍ୟତ ଆଉ ଅତୀତ କଥା ଭାବୁଛ, କାହିଁକି ନା ତୁମେ ଖାଲି ଏମିତି ବହି ଖୋଲି ବସି ରହୁଛ ତୁମକୁ ସମସ୍ତେ ପଢ଼ିବାକୁ କହୁଛନ୍ତି ବୋଲି। ଆଉ ବାରମ୍ବାର ପଢ଼ିବାକୁ କହିବା ଦ୍ୱାରା ତୁମେ ଖାଲି ପଢ଼ି ଚାଲିଛ ଆଉ ପଢ଼ି ଚାଲିଛ। କାହିଁକି ତୁମେ ପଢ଼ୁଛ କେବେ ଭାବିଛ? ଏକଥା ଛାଡ଼, ତୁମେ କାହାଠାରୁ ବଞ୍ଚିବାକୁ ଚେଷ୍ଟା କରୁଛ? ମାଆଙ୍କ ଠାରୁ ନା ବାପାଙ୍କ ଠାରୁ ନା ଟିଚରଙ୍କ ଠାରୁ? କାହାକୁ ଧୋକା ଦେବାକୁ ଚାହୁଁଛ? ଆରେ ବାବା, କାହାକୁ ତୁମେ ଧୋକା ଦଉନ, ତୁମେ ତୁମ ନିଜକୁ ଧୋକା ଦଉଛ। ଏମିତି ପଢ଼ିଲେ କୌଣସି ଚାକିରି ମିଳିପାରିବ ନାହିଁ। ଯେଉଁ ମୋବାଇଲରେ ତୁମେ ଦିନକୁ 100 ଥର ଫେସବୁକ୍, ହ୍ୱାଟ୍ସଅପ୍ ଚେକ୍ କରୁଛ, ତାଠାରୁ ବହୁତ ବେଶୀ ତୁମର ମା ବାପା ତୁମର ଭବିଷ୍ୟତକୁ ଚିନ୍ତା କରୁଛନ୍ତି। ତୁମେ ଜାଣିପାରିବ ନାହିଁ, ପିଲାଙ୍କ ଜିଦ୍କୁ ପୂରା କରିବା ପାଇଁ ମା ବାପାଙ୍କୁ ବଡ଼ ବଡ଼ ସ୍ୱପ୍ନକୁ କମ୍ପ୍ରମାଇଜ୍ କରିବାକୁ ହୁଏ। ତୁମର ପଢ଼ିବାରେ ମନ ଏଥିପାଇଁ ଲାଗୁନି କାହିଁକି ନା ତୁମେ ଖାଲି ପାସ୍ ହେବା ପାଇଁ ପାଠ ପଢ଼ୁଛ। ତୁମକୁ 2 ମିନିଟ୍ ବି ସମୟ ମିଳୁନି ନିଜକୁ ପଚାରିବାକୁ, ଲୋକମାନେ ତୁମକୁ ପଢ଼ିବାକୁ କାହିଁକି କହୁଛନ୍ତି? ତୁମ ପାଠପଢ଼ା ବହୁତ କଷ୍ଟରେ ତୁମେ ପଢ଼ୁଛ, କାହିଁକି ନା ତୁମକୁ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଅପ୍ ସହଜ ଲାଗୁଛି। ଖଟ ଉପରେ ଶୋଇ ଶୋଇ ମୋବାଇଲ ଦେଖିବାକୁ ସହଜ ଲାଗୁଛି। ତାହେଲେ ମାଆଙ୍କୁ କହିଦିଅ ଖଟ ଉପରେ ଶୋଇକରି ରୋଷେଇ କରନ୍ତୁ, ଆଉ ବାପାଙ୍କୁ କହିଦିଅ ଖଟ ଉପରେ ଶୋଇକରି ଡ୍ୟୁଟି କରନ୍ତୁ। ଯଦି ତୁମର ମା ବାପା ଶୋଇ ଶୋଇ ରୋଷେଇ କରିପାରିବେନି, ବାପା ଶୋଇ ଶୋଇ ଡ୍ୟୁଟି କରିପାରିବେନି, ତାହେଲେ ତୁମେ କି ଯାଦୁ ମନ୍ତର ଜାଣିଛ ଯେ ଶୋଇ ଶୋଇ ତୁମେ ପାଠ ପଢ଼ିଦେବ? ସକାଳକୁ ପଢ଼ିବି, ସନ୍ଧ୍ୟାରେ ପଢ଼ିବି, ସୋମବାରକୁ ପଢ଼ିବି, 6 ମାସିଆ ପରୀକ୍ଷା ପରେ ପଢ଼ିଦେବି, ଥଣ୍ଡା କମିଗଲେ ପଢ଼ିଦେବି, ବର୍ଷା କମିଗଲେ ପଢ଼ିଦେବି, ଗରମ କମିଗଲେ ପଢ଼ିବି, କାଲିଠୁ ଜଲ୍ଦି ଉଠି ପଢ଼ିଦେବି, ସାଙ୍ଗମାନଙ୍କର ନୋଟ୍ ଆଣିଲେ ପଢ଼ିଦେବି, ପରୀକ୍ଷାର 1 ମାସ ପୂର୍ବରୁ ପଢ଼ିଦେବି, ପରୀକ୍ଷାର ଗୋଟେ ସପ୍ତାହ ଥିବ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ପଢ଼ିଦେବି। ଆରେ ବାବୁ, ନା ତୁମର କାଲି ଆସିବ ନା ତୁମର ଏଇ ଯେଉଁ ଟାଇମ୍ ଟେବୁଲ୍ ବନେଇଛ ତା 2 ଦିନରୁ ଅଧିକ ଚାଲିବ। ମୁଁ ତୁମକୁ ଗୋଟେ କଥା କହୁଛି ଶୁଣ, ଜୀବନ ଏମିତି ଗୋଟିଏ ଦିନରେ ଖରାପ ହୁଏ ନାହିଁ, ବରଂ ଜୀବନରେ ଏମିତି ଛୋଟ ଛୋଟ ଖରାପ ଅଭ୍ୟାସ ରଖିଲେ ଦିନେ ତୁମର ଭବିଷ୍ୟତ ଅନ୍ଧାର ହେଇଯିବ। ହୁଏତ ତୁମେ ଏକଥା ବୁଝିପାରିବ ନାହିଁ, ହେଲେ ଦିନେ ନା ଦିନେ ତୁମେ ଏକଥା ନିଶ୍ଚୟ ବୁଝିପାରିବ। କିନ୍ତୁ ମନେ ରଖ, ଯେତେବେଳେ ତୁମେ ବୁଝିପାରିବ ସେତେବେଳେ ଏ ସମୟ ତୁମ ହାତରୁ ଖସି ଯାଇଥିବ। ଆଉ ତୁମେ ଭାବୁଥିବ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ଭଲ ଭଲ ଫଟୋ ଛାଡ଼ିଲେ ତୁମର ଅସଲ କଥାଟା ଲୁଚିଯିବ। ଏହା ତୁମର ଭୁଲ ଧାରଣା ପିଲେ, କାହିଁକି ନା କାଗଜ ଫୁଲ ଖାଲି ସଜାଇବା ପାଇଁ କାମରେ ଆସିଥାଏ, ଅସଲି ଫୁଲ ତ ଠାକୁରଙ୍କ ପୂଜାରେ ଲାଗିଥାଏ। ସେଥିପାଇଁ ଦେଖେଇ ହେବାରୁ ଦୂରେଇ ରୁହ, ପରିଶ୍ରମ କର, କେଉଁ କାମକୁ ଦେଖି ଡରିଯାଅ ନାହିଁ, ଯେତେ ଦୂର ଚେଷ୍ଟା କର କାମ କରିଚାଲ। ଏମିତି ପିଲାଙ୍କ ସାଙ୍ଗରେ ସାଙ୍ଗ ହୁଅ ଯେଉଁମାନେ ତୁମର ପଢ଼ା ଖରାପ ନ କରି ତୁମକୁ ଭଲ ରାସ୍ତା ଦେଖାଇବେ, ପଢ଼ିବା ପାଇଁ ଉତ୍ସାହ କରିବେ। ସବୁବେଳେ କିଛି ନୂଆ ଶିଖିବାକୁ ଚେଷ୍ଟା କର, ଜୀବନରେ କିଛି ଲକ୍ଷ୍ୟ ବନାଅ, ତାହେଲେ ପଢ଼ିବାରେ ମନ ଲାଗିବ।
ମୋବାଇଲରେ ଗେମ୍ ଖେଳିବା ଅପେକ୍ଷା କିଛି ଭଲ ଅଡ଼ିଓ ବୁକ୍ ଶୁଣିପାରିବ, ଯେମିତିକି ଚାଣକ୍ୟ ନୀତି, ଦ ସାଇନ୍ସ ଅଫ୍ ସକ୍ସେସ୍, ଏମିତି ବହୁ ଲୋକଙ୍କର ବାୟୋଗ୍ରାଫି ବି ଶୁଣିପାରିବ, ଯେଉଁଥିରେ ତୁମର ଲକ୍ଷ୍ୟ ହାସଲ କରିପାରିବ ଆଉ ପୁଣି ତୁମ ମନ ପଢ଼ାରେ ଚଗଲା ହେବନି। ଯଦି ତୁମର ପଢ଼ିବାରେ ମନ ଲାଗୁନି, ତାହେଲେ ତୁମର ଜୀବନରେ କିଛି ମୋଟିଭ୍ ନାହିଁ, ତୁମର କିଛି ସ୍ୱପ୍ନ ନାହିଁ। ଆଉ ଗୋଟେ କଥା ଶୁଣ, ତୁମେ ନିଜେ ନିଜକୁ ନେଇ ସିରିୟସ୍ ନୁହଁ। ଯଦି ତୁମେ ପ୍ରକୃତରେ ଚାହୁଁଥିବ ତୁମ ମନ ପଢ଼ାରେ ଲାଗୁ, ତାହେଲେ ସର୍ବପ୍ରଥମେ ତୁମେ ଲାଇଫକୁ ନେଇ ଗୋଟେ ଗୋଲ୍ ଡିସାଇଡ଼୍ କର, ଗୋଟେ ପ୍ଲାନିଂ କର କି ତୁମକୁ ଲାଇଫରେ କ'ଣ କରିବାକୁ ଦରକାର। ତୁମେ ଶୁଣିଥିବ, ଜରୁରତ ମଣିଷକୁ ସବୁକିଛି କରାଇଦିଏ। ଯଦି ତୁମକୁ ଜୋରରେ ଶୋଷ ଲାଗେ, ତୁମେ ଏକଥା କହିବନି କି ମୋତେ ଗ୍ଲାସ୍ ଉଠେଇବାକୁ ମନ ହେଉନି। ନା, ତୁମେ ଯେକୌଣସି ଉପାୟରେ ପାଣି ପିଇବାକୁ ଚାହିଁବ। ଆଜି ସିନା ତୁମର ପଢ଼ାଇରେ ମନ ଲାଗୁନି, ହେଲେ ଯେତେବେଳେ ଦରକାର ପଡ଼ିବ ତୁମେ ବାଧ୍ୟ ହୋଇ ଏମିତି କାମ କରିବ, ଯେଉଁ କାମ କରିବ ବୋଲି ତୁମେ ସ୍ୱପ୍ନରେ ଭାବିନଥିବ। ଯଦି ତୁମେ ଚାହୁଁନଥିବ ତୁମର ଜରୁରତ ତୁମର ମଜବୁରି ନ ବଢ଼ିଯାଉ, ଆଗକୁ ଲୋକଙ୍କ ପାଖରେ ଗିରଗିରାନା ନ ପଡ଼େ, ତୁମକୁ ଏମିତି କାମ କରିବାକୁ ନ ପଡ଼େ ଯେମିତିକି ତୁମେ ଲୋକହସା ନ ହୁଅ। ତୁମେ ନିଜକୁ ତିନୋଟି ପ୍ରଶ୍ନ କର। ତୁମର ଜୀବନର ଲକ୍ଷ୍ୟ କ'ଣ ଅଛି? ତୁମେ ଲକ୍ଷ୍ୟ କାହିଁକି ହାସିଲ କରିବାକୁ ଚାହୁଁଛ? ତୁମର ପଢ଼ିବା କାହିଁକି ନିହାତି ଦରକାର? ଧ୍ୟାନ ସହକାରେ ଏକୁଟିଆ ବସି ଭାବିବ ତ ତୁମକୁ ଠିକ୍ ଜବାବ ମିଳିଯିବ। ତୁମର ପଢ଼ିବାରେ ମନ ଲାଗିବାର କାରଣ ମିଳିଯିବ। ହେଲେ ବି ତୁମକୁ ଉତ୍ତର ମିଳିପାରୁନି ତ ତୁମେ ଚୁପଚାପ ପଢ଼ାଲେଖା ଛାଡ଼ି ବାପା ମାଆଙ୍କ ଟୁକୁଡ଼ାରେ ପାଳି ହେବାକୁ ପ୍ରସ୍ତୁତ ରୁହ ଆଉ ଆସନ୍ତାକାଲିକୁ ବର୍ବାଦ କରିଦିଅ। ତୁମେମାନେ କିଏ ମଧ୍ୟବିତ୍ତ ପରିବାରର ତ କିଏ ଗରିବ ପରିବାରର ହୋଇଥାଇପାର। ସବୁ ପିଲାଙ୍କ ବାପା ମାଆ ମାନେ ବହୁତ ସଂଘର୍ଷ କରି ପିଲାମାନଙ୍କୁ ମଣିଷ କରିବାକୁ ଚାହିଁଥାନ୍ତି। ସେଥିପାଇଁ ତୁମର ହାଲତକୁ ଦେଖ ଆଉ ତାକୁ ଦୂରେଇ ଦେବାକୁ ଚେଷ୍ଟା କର। ତୁମେ ନିଜକୁ ଦେଖ, ତୁମେ କ'ଣ କରୁଛ ଆଉ ତୁମକୁ କ'ଣ କରିବା ଦରକାର। ଦୁନିଆରେ ଏଭଳି ବହୁତ ଲୋକ ଥିଲେ ଯେ ସେମାନେ ବହୁତ ଗରିବ ଥିଲେ, କିନ୍ତୁ ସେମାନେ ଆଜି ବହୁତ ବଡ଼ ବଡ଼ କମ୍ପାନୀର ମାଲିକ ହୋଇ ବସିଛନ୍ତି। କିଏ ଜାଣେ, ତୁମେ ବି ଦିନେ ସଂଘର୍ଷ କରୁଥିବା ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବ। ନିଶ୍ଚୟ କରିପାରିବ ପିଲାମାନେ, ନିଶ୍ଚୟ କରିପାରିବ। ଯେତେବେଳେ ନିଜ ଅନ୍ତର ଭିତରୁ ଗୋଟେ ଆବାଜ ବାହାରିବ, ତୁମେ ଚିଲେଇ ଚିଲେଇ କହିବ, ମୋତେ ପଢ଼ିବାକୁ ପଡ଼ିବ, ଆଉ ଏଇଥିପାଇଁ ପଢ଼ିବାକୁ ପଡ଼ିବ ଯେ ମୁଁ ମୋ ବାପାଙ୍କ କଷ୍ଟର ଫଳ ତାଙ୍କୁ ଦେବି, ହାଲତକୁ ସୁଧାରିବି, ମା ବାପାଙ୍କ ସାରା ସ୍ୱପ୍ନକୁ ସତ କରି ଦେଖାଇବି, ବାପାଙ୍କୁ ନାଇଟ୍ ଡ୍ୟୁଟିରୁ ମୁକ୍ତ କରିବି। ଯେଉଁଦିନ ତୁମ ଭିତରେ ଏପରି ଭାବନା ଆସିଯିବ, ସେଇଦିନ ଦେଖିବ ତୁମେ ନିଶ୍ଚିନ୍ତ ପଢ଼ିବାରେ ମନ ଲଗେଇବ। ସେଇଦିନ ଏକଥା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁମେ ତୁମ ହାଲାତ ବଦଳେଇ ଦେବ, ମା ବାପାଙ୍କ ସବୁ ସ୍ୱପ୍ନ ସତ କରି ଦେଖେଇବ। ବାସ୍, ଫାଲତୁ ସମୟ ବର୍ବାଦ ନ କରି ଏକଥା ଭାବ, ତୁମକୁ କ'ଣ କରିବାକୁ ପଡ଼ିବ। ଜ୍ଞାନ ଆଉ ପାଠପଢ଼ା କେବେ ବି ବର୍ବାଦ ହୁଏ ନାହିଁ। ମୋର ଆଶା ତୁମେମାନେ ଠିକ୍ ଭାବରେ ବୁଝିପାରିଥିବ। ପୁଣି ଦେଖାହେବା କିଛି ନୂଆ କଥା ନେଇ। ସେତେବେଳେ ଯାଏ ଖୁସି ରୁହ, ପାଠପଢ଼ାରେ ବ୍ୟସ୍ତ ରୁହ, ସୁସ୍ଥ ରୁହ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।